ମାଲକାନଗିରି ଜିଲ୍ଲାରେ ସହର ମୁହାଁ ଅଜଗର। କୁକୁଡ଼ା ଖାଇବାକୁ ଆସି ପୁଣି ଫସିଛି ଏକ ବିରାଟକାୟ ଅଜଗର ସାପ। ମାଲକାନଗିରି ତଳସାହିରେ ଥିବା ଶିବ ତ୍ରିପାଠୀଙ୍କ ବାରିରେ ଏକ ବିରାଟ ଇଣ୍ଡିଆନ୍ ରକ୍ ପାଇଥନ୍ ପଶି କୁକୁଡ଼ା ଖାଉଥିବା ଦେଖିବାକୁ ପାଇଥିଲେ ଘର ଲୋକ। ସାପଟିକୁ ପାଖ ପଡ଼ିଶା ଲୋକ କାବୁ କରିବା ପାଇଁ ଉଦ୍ୟମ କରୁଥିବା ସମୟରେ ସାପର ମୁଣ୍ଡରେ ଆଘାତ ଲାଗିଛି। ପରେ ସ୍ନେକ୍ ହେଲ୍ପଲାଇନର ସଦସ୍ୟମାନେ ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଉଦ୍ଧାର କରିଛନ୍ତି। ମାଲକାନଗିରି ଜିଲ୍ଲା ସଦର ମହକୁମାରୁ ବାରମ୍ବାର ଏପରି ଅଜଗର ଉଦ୍ଧାର କରାଯାଉଛି। ଗତ 3 ମାସ ମଧ୍ୟରେ 10ରୁ ଉର୍ଦ୍ଧ୍ୱ ଇଣ୍ଡିଆନ୍ ରକ୍ ପାଇଥନ୍ ଉଦ୍ଧାର କରାଯାଇ ଜଙ୍ଗଲ ଭିତରକୁ ଛଡ଼ାଯାଇଛି।
ଇଏ ପାହାଡ଼ରେ ଏବେ ବର୍ଷା ଫର୍ଷା ହେଉଥିଲା ତ ସାପ ଗୁଡ଼ାକ ସବୁ ବର୍ଷାରେ ତଳକୁ ଖସି ଆସିଛନ୍ତି। ଆଉ ବହୁତ ଜାଗାରେ ଧରା ହେଇଛି ଏମିତି ସାପ। ମାଲକାନଗିରିରେ ବହୁତ ବାହାରୁଛନ୍ତି ଘରୁ ଏ ସାପ ଗୁଡ଼ାକ। ଏଇଟା ତ ସବୁବେଳେ ଜଙ୍ଗଲଟା ପାଖରେ, ସେଥିପାଇଁ ଜଙ୍ଗଲରୁ ପଳେଇ ଆସୁଛନ୍ତି ସାପ ଗୁଡ଼ାକ ଖାଇବା ପାଇଁ। କୁକୁଡ଼ା ବାସ୍ନାରେ, ସ୍ମେଲରେ, କୁକୁଡ଼ାର ସ୍ମେଲରେ ପଳେଇ ଆସୁଛନ୍ତି, କୁକୁଡ଼ା ଗୁଡ଼ାକୁ ଖାଇବା ପାଇଁ ପଳେଇ ଆସୁଛନ୍ତି ଆଉ।
ମୁଁ ଆସିକି ତତ୍କ୍ଷଣାତ ଦେଖିଲା ପରେ ସେ କୁକୁଡ଼ା ମାନେ ଗିଳିବା ଉପରେ ଥିଲା, ବାହାର କରିଦେଲା, ଛାଡ଼ିଦେଲା। ଆଉ ସେ ସାପଟାକୁ ରେସ୍କ୍ୟୁ କଲୁ ବର୍ତ୍ତମାନ। ଆଉ 7 ଫୁଟ ଅଧେ ଅଛି ସାପଟା, ଆଉ 15ରୁ 16 କିଲୋ ଓଜନ ଅଛି, ଆଉ ଇଣ୍ଡିଆନ୍ ରକ୍ ପାଇଥନ୍। ତ ଦେଖିବାକୁ ଗଲେ ଏଇଟା ଏବେ ମାନେ ଏ ମାସ ଭିତରେ ବହୁତ ଅଜଗର ସାପ ଦେଖିବାକୁ ପାଉଛୁ, ମାନେ ରେସ୍କ୍ୟୁ ମଧ୍ୟ ଆମେ କରୁଛୁ। ତ ଜଙ୍ଗଲ ସଫା ହେବା ଦ୍ୱାରା ହିଁ ଏ ସାପ ମାନେ ସହରମୁଖା ହେଉଛନ୍ତି।